ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଖୁସିର କଥା ନିଶ୍ଚିତ ରୂପେ ଯେ ଖବରର ପ୍ରଭାବ ପଡ଼ିଛେ। ଆପଣମାନେ ଜାଣିଥିବେ, 2 ଦିନ ଆଗରୁ ଖବର ହେଇଥିଲା ଯେ ବିଶାଳ ମେଗା ମାର୍ଟ ସାମ୍ନାରୁ ଯେନ୍ ବୁରୋମାଲକେ ରାସ୍ତାଟା ଯାଇଛେ, ସେଟା ଝାରସୁଗୁଡ଼ାର ବିଧାୟିକା ଦୀପାଲି ଦାସ ସେଟା ନଭେମ୍ବର ମାସର 20 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇଥିଲେ, କିନ୍ତୁ କାମ ଆରମ୍ଭ ନାଇଁ ହେଇଥିଲା, ଯାହାକି ନେଇକରି ଗୋଟେ ଜନ ଅଭିଯୋଗ ଆଧାରରେ ଆମର ଖବର ପ୍ରସାରଣ ହେଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଦେଖବାକେ ପାଉଛୁଁ, ଯେନ୍ଟାକି ଲୋକଙ୍କର ଦାବି ଥିଲା, ଲୋକଙ୍କର ଜନଦାବିକେ ନେଇକରି ଆମେ ଖବର କରିଥିଲୁ ଯେ ଏଇଟା କର୍ତ୍ତୃପକ୍ଷ ଦୃଷ୍ଟି ଦେଇକରି ଏ କାମଟାକେ ଆରମ୍ଭ କରୁନ୍ ବୋଲିକିରି। କିନ୍ତୁ ସେ କାମଟା ବର୍ତ୍ତମାନ ଆରମ୍ଭ ହେବା ଲାଗି ଯାଇଛେ, ଆରମ୍ଭ ହେଇଛେ। ତ ଏନ୍ତା ଥିଲା ରାସ୍ତା, ଯେନ୍ଟାକି ନେଇକରି ପଡ଼ାବାସୀ ଅଭିଯୋଗ କରିଥିଲେ ଆଉ ଅଭିଯୋଗ ଆଧାରରେ ଆମେ ଖବର କରିଥିଲୁ। ତ ନିଶ୍ଚିତ ରୂପେ ଏ ରାସ୍ତାଟା ଚଳପ୍ରଚଳ ଲାଗି ବି ଅସୁବିଧାର ଲୋକ ସମ୍ମୁଖୀନ ହେଉଥିଲେ। ତ ଯେହେତୁ ନଭେମ୍ବର ମାସକୁ ଶୁଭ ଦିଆହେଇଥିଲା ଏଟାର, ତ ବିଭିନ୍ନ ପ୍ରଶ୍ନ ଉଠିଥିଲା ଆଉ ଲୋକ ଅଭିଯୋଗ କରିଥିଲେ ଯେ କାମ ଆରମ୍ଭ ନାଇଁ ହେଇତି। ତେଣୁକରି ଲୋକଙ୍କର ଅଭିଯୋଗ ଥିଲା ଯେ କାମଟା କେନ୍ତା ଆରମ୍ଭ ନାଇଁ ହେଇ। ଆଉ ଲୋକଙ୍କର ଅଭିଯୋଗ ଆଧାରରେ ଆମେ ଖବର ପ୍ରସାରଣ କରିଥିଲୁ, ଯାହାକି ପ୍ରଭାବ ଦେଖବାକେ ମିଲିଛେ ଏବଂ ରାସ୍ତା କାମ ଆରମ୍ଭ ହେଇଛେ। ଖୁସିର କଥା। ଦେଖୁନ୍, ଏଇଟା ରାତିରେ ବି କାମ ଚାଲୁଥିଲା। ବର୍ତ୍ତମାନ ଆମେ ସ୍ପଟ୍କେ ବି ଯାଇଥିଲୁ। କିନ୍ତୁ ଯାହା ବି ହଉ, ଲୋକଙ୍କର ଯେନ୍ ଦାବିଟା ଥିଲା, ଆମର ଖବର କରବାର ଗୋଟେ ମାତ୍ର ଉଦ୍ଦେଶ୍ୟ, ଲୋକଙ୍କର ସମସ୍ୟାକେ ଆମେ ଅଗ୍ରାଧିକାର ଦେସୁଁ। ଲୋକଙ୍କର ସମସ୍ୟା ଯେନେ ଥିସି, ଯେନେ ଡକା ହେସି, ଆମେ ଯାଇକରି ସେଟାକେ ଲୋକଲୋଚନକେ ଆନସୁଁ, ପ୍ରଶାସନକେ ପହଞ୍ଚାସୁଁ, ସରକାର ନିକେ ପହଞ୍ଚାସୁଁ। ତ ନିଶ୍ଚିତ ରୂପେ ଆଉ ଗୋଟେ ଯୋଡ଼େ ଚ୍ୟାନେଲ୍ ବି ଏଇଟା କରିଥିଲେ, ତାଙ୍କୁ ବି ଧନ୍ୟବାଦ ହେ। ତ ନିଶ୍ଚିତ ରୂପେ ଖବରର ପ୍ରଭାବ ପଡ଼ିଛେ। ଲୋକଙ୍କର ଯେନ୍ ଦାବିଟା ଥିଲା, ସେଟା ରାସ୍ତା ତିଆରି କାମ ଆରମ୍ଭ ହେଇଛେ। ଏଟା ରାସ୍ତା ଦେଖୁନ୍, ଆଗରୁ କେନ୍ତା ଥିଲା, ବର୍ତ୍ତମାନ ରାସ୍ତା କାମ ଜୋରସୋରରେ ଚାଲିଛେ, ଲେବର ଲାଗିଛନ୍, କାମ ବି ହଉଛେ। ତ ନିଶ୍ଚିତ ରୂପେ ପଡ଼ାବାସୀ ଯେନ୍ମାନଙ୍କର ଅଭିଯୋଗ ଥିଲା, ସେମାନେ ଧନ୍ୟବାଦ ଦେଇଛନ୍ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ, ବିଧାୟିକାଙ୍କୁ, ଯେନ୍ମାନଙ୍କର ପ୍ରଚେଷ୍ଟାରେ, ଯେନ୍ମାନେ ଖବରକେ ଗୁରୁତ୍ୱ ଦେଲେ ଆଉ ବର୍ତ୍ତମାନ କାମଟା ଆରମ୍ଭ କରିଛନ୍, ସମସ୍ତଙ୍କୁ ସେମାନେ ଧନ୍ୟବାଦ ଦେଇଛନ୍। ଆଉ ଏଇଟା ବି କହିଛନ୍ ଯେ କାମ ତ ଆରମ୍ଭ ହେଇଛେ, କିନ୍ତୁ କାମ ବି ଭଲ ହେବାର କଥା। ନିଶ୍ଚିତ ରୂପେ କାମ ଯଦି ଆରମ୍ଭ ହେଇଛେ, କାମ ବି ଭଲ ହେବାର କଥା। ଆମେ ବି ଚାହିଁମୁ ଯେ ଲୋକଙ୍କର ଯେହେତୁ ଗମନାଗମନ ଲାଗି ଗୋଟେ ସ୍ଥାୟୀ କାମଟେ ଆରମ୍ଭ ହେଇଛେ, ତ ତାର ଭଲ୍ କାମ ହେବାର ବି ନିହାତି ରୂପେ ଆବଶ୍ୟକ ହେ। ଜନସାଧାରଣଙ୍କର ଖୁସି ବ୍ୟକ୍ତ କରିଛନ୍, ଯେହେତୁ ତାଙ୍କର ଯେନ୍ ଦାବିଟା ଥିଲା, ଅଭିଯୋଗ ବି କରିଥିଲେ ଆଉ ଆମେ ଖବର ବି ପ୍ରସାରଣ କରିଥିଲୁ, ସେଟା ନିଶ୍ଚିତ ରୂପେ ଫଳପ୍ରଦ ହେଇଛେ, କାମ ହେଇଛେ ଲୋକଙ୍କର। ଆଉ ରାସ୍ତା କାମ ଆଦି ଲେବର ବି ଲାଗିଛନ୍, ଆପଣମାନେ ଦେଖିପାରୁଛନ୍, ରାସ୍ତା କାମ ଚାଲିଛେ, ତ ଭଲ୍ ହେ। ତ ଏଇଟା ହିଁ ଆମର ଉଦ୍ଦେଶ୍ୟ ଆଜ୍ଞା, ଯେ ଯେତେବେଲେ ବି ଲୋକଙ୍କର ଅଭିଯୋଗ ହେସି, ଲୋକଙ୍କର ଅଭିଯୋଗ କରସନ୍, ବହୁତ ଲୋକ ତ ବହୁତ କଥା କହେସନ୍, ଛାଡ଼ୁନ୍ ସେ କଥାକେ, କିନ୍ତୁ ଆମେ ଯେନ୍ଟାକି ଅଗ୍ରାଧିକାର ଦେସୁଁ, ଆମେ ଯେନ୍ଟାକି ପ୍ରାଥମିକତା ଦେସୁଁ, ଲୋକଙ୍କର ଅଭିଯୋଗ, ଲୋକଙ୍କର ସମସ୍ୟା ଯେନେ ଥିସି ସେନ୍କେ ଆମେ ପହଞ୍ଚିସୁଁ ଆଉ ସେଟାକେ ଖବର କରସୁଁ। ବହୁତଟେ ଏନ୍ତା ଆମର ଜାନତେକେ, ସେଟା ହିଁ ତ ଆମର ଲାଗି ପୁରସ୍କାର। ଆମର ଜାନତେକେ ବହୁତଟେ ଏନ୍ତା କାମ ହେଇଛେ, ଯେନ୍ଟାକି ଆମର ଖବରର ପ୍ରଭାବ ବି ପଡ଼ିଛେ। ତ ନିଶ୍ଚିତ ରୂପେ ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ ଆମର ଚ୍ୟାନେଲ୍ ଚଲାଉଛୁଁ, ସେଟା ଏଇଟା ହିଁ ଆମର ଲାଗି ପୁରସ୍କାର। ଆଗାମୀ ଦିନରେ ଆପଣମାନଙ୍କର ବି କୌଣସି ଯଦି ସମସ୍ୟା ଥିବା, ତ ନିଶ୍ଚିତ ରୂପେ ଆମକୁ ଜଣାବେ। ଆମେ ଆମର ଖବର କରିକିରି ପ୍ରଶାସନ ଅଧିକାରୀମାନଙ୍କୁ ଜଣେଇକରି ତାର କେନ୍ତା କରି ସମାଧାନ ହେବା, ତାର ଲାଗି ନିଶ୍ଚିତ ରୂପେ ଚେଷ୍ଟା କରମୁ।